ନିଆରା ଢଙ୍ଗରେ କଲେ ପ୍ରତିବାଦ। ଡିଜେ ବଜାଇ ଆବର୍ଜନା ବୋଝେଇ ଟ୍ରାକ୍ଟରକୁ ସ୍ୱାଗତ କଲେ କଟାପାଳି ଗ୍ରାମବାସୀ। ଏପରି ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି ବରଗଡ଼ କଟାପାଳି ଗ୍ରାମରେ।
ମୁଁ କଟାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ରମେଶ ସାହୁ। ଆଜ୍ଞା ଦେଖୁନ୍, ଆମେ ମ୍ୟୁନିସିପାଲିଟିକେ କଲେକ୍ଟର ସାର୍କେ ଆମେ ଆମର ସିନିୟର ସିଟିଜେନ୍ ଆଜ୍ଞା ମାନେ ଆମର ଗାଁ ପଞ୍ଚାୟତ ତରଫରୁ କମ୍ପ୍ଲେନ୍ ଦିଆହେଇଥିଲା। ପୂର୍ବରୁ ଗାଁର ଚାଷୀମାନେ ବି ପଞ୍ଚାୟତକେ ବହୁତ ଥର କମ୍ପ୍ଲେନ୍ ଦେଇଛନ୍। ତାର ସତ୍ତ୍ୱେ ବି ଆଜ୍ଞା ଆମେ ଗାଡ଼ି ମାନେ ଦୁଇ ତିନି ଥର ଆମେ ଅଟକେଇଛୁଁ, ତମେ ନାଇଁ ଆନ ବରଷ ବରଷ ବୋଲିକିରି। ଲେକିନ୍ ପୂର୍ବତନ ସରକାର ଯେତେବେଳେ ଥିଲେ, ଆମ ଜିଲ୍ଲାପାଳ ମ୍ୟାଡ଼ମ୍ ମନୀଷା ବାନାର୍ଜୀ, ସେ 4 ଏକର ଜାଗା ଆମର ନେଇଛନ୍ ଆମର ବରଗାଁ କଟାପାଲି ମଧ୍ୟସ୍ଥି ଭିତରେ। ବୋଲେ ସେ ଭିତରେ ତାର ଡମ୍ପିଂ ଏରିଆ ବନାମୁ ବୋଲିକିରି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମର ଚାରିଟା ସରପଞ୍ଚକୁ ଡାକିକିରି, ଖଲିଆପାଲି, କଟାପାଲି, ବଡଡୋଲ, ବରଗାଁ।
କଟାପାଳି ଗ୍ରାମବାସୀ ଡିଜେ ବଜାଇ ଆବର୍ଜନା ବୋଝେଇ ଟ୍ରାକ୍ଟରକୁ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନ ଧରି ଆବର୍ଜନା କଟାପାଳିଠାରେ ପୌର ପରିଷଦ ପକ୍ଷରୁ ପକାଯାଉଥିବା ବେଳେ ଏନେଇ ଆବର୍ଜନା ନ ପକାଇବା ପାଇଁ ଦାବି କରିଥିଲେ ଗ୍ରାମବାସୀ।
ପ୍ରହ୍ଲାଦ ମହାରଣା ଆଜ୍ଞା, କଟାପାଲି ଆମେ ବାସିନ୍ଦା। ଦୀର୍ଘ 2-2.5 ବର୍ଷ ହେଲା ଆଜ୍ଞା, ବରଗଡ଼ ମ୍ୟୁନିସିପାଲିଟିରୁ ଆମର ଖେଦାପାଲି ଡିଏଚ୍ଏଚ୍ରୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ, ମଇଳା ଜିନିଷ, ଯେନ୍ଟାକି ପ୍ଲାଷ୍ଟିକ୍ ଆବର୍ଜନା, ପଲିଥିନ୍ ଆଉ ବିଭିନ୍ନ ପ୍ରକାର ମାନେ କୁଟା କାଠି, କାଚ, ପ୍ଲାଷ୍ଟିକ୍ ବୋତଲ, ନଡ଼ିଆ ସଢ଼େଇ, ପଇଡ଼ ସଢ଼େଇ, ଏସବୁ ଯାକ ଯାହା ପ୍ରକାର ହସ୍ପିଟାଲର ୱେଷ୍ଟେଜ୍ ଜିନିଷ, ସିରିଞ୍ଜ, ନିଡ଼ିଲ୍, ସାଲାଇନ୍ ବୋତଲ ଆଣିକରି ଆମର କଟାପାଲିର କଲେଜ ଏରିଆ, କଲେଜ ପାଖାପାଖି, ବ୍ୟାକ୍ ସାଇଡ଼୍ ଆମର ଚାଷ ଜମି ପାଖରେ ଯେନ୍ଟା ଆଟ ଗୁଡ଼ା ଥିଲା, ସେ ଜାଗାରେ ପକଉଛନ୍। ଅନେକ ଥର ମୁଁ ନିଜେ ମ୍ୟୁନିସିପାଲିଟି ଅଫିସରକୁ ଯାଇକରି ଅନୁରୋଧ କରୁଛୁ, ସେ କେଚରା ଗାଡ଼ିମାନଙ୍କୁ ଅଟକେଇକରି ତମର ଅଫିସର କିଏ, ତାଙ୍କ ନମ୍ବର ଦିଅ, ତାଙ୍କ ସାଙ୍ଗେ କଥା କହିଲେ ସେମାନେ ଦେସନ୍। ଯେନ୍ ମାନେ ଉଠାସନ୍, ସେ କହେସନ୍ ଆଜ୍ଞା 8 ଦିନ ପରେ ଠିକ୍ ହେବା, 15 ଦିନ ପରେ ଠିକ୍ ହେବା, ଏନ୍ତା ଖାଲି ମିଛ ଆଶ୍ୱାସନା ଦେଇ ଆସୁଛନ୍ ଆଜ୍ଞା। ଯାର୍ ଫଳରେ କି ଆମେ ଅତିଷ୍ଠ ହେଇଗଲୁନ, ଆମର୍ ଗାଁର ପରିବେଶ ଖରାପ ହେଇଗଲାନ। ଆଉ ଆମର୍ ଗାଁରେ ମଶା ମାଛି ଏନ୍ତା ଏତେ ବଢ଼ିଗଲେନ ଯେ ମାନେ ସୋଜ ବେଲେ ବସି ନାଇଁ ହେବାର୍।
ତେବେ ପ୍ରଶାସନ ଏହାକୁ ଅଣଦେଖା କରି ପୁଣି ଆବର୍ଜନା କଟାପାଳି ଗ୍ରାମରେ ପ୍ରାଇଭେଟ ଜମି ଉପରେ ପକାଉଥିବା ବେଳେ ଏନେଇ ଆଜି ଡିଜେ ବଜାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀମାନେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।